ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ମୁଁ କୁମୁଦ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। This is ମୋ ଗାଁର ଟୋକା।
ବାଇଗଣ।
ତ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ହେଉଛି ଗଣେଶ ଚତୁର୍ଥୀ, ମାନେ ଗଣେଶ ବାବାଙ୍କର ଆଜି ପୂଜା। ଆଉ ଆମର ସେପଟ ଷ୍ଟୋରରେ, ଡମଣା ପଟେ ତ ଗୋଟେ ଷ୍ଟୋର୍ ଅଛି, ଭିଏସ୍ ନଗର ପଟେ ଯେଉଁ ଆମର ଷ୍ଟୋର୍ ଅଛି, ସେପଟେ ଆଜି ଆମର ଗଣେଶ ପୂଜା ହେବ। କାରଣ ଏପଟେ ବେଶୀ କଷ୍ଟମରମାନଙ୍କର ଯିବା ଆସିବା ସବୁ ମାନେ ଲାଗିକିନା ରହେ, ତେଣୁ ଏପଟେ ପୂଜା ହେଇପାରିଲାନି। ସେପଟେ ମୂର୍ତ୍ତି ଫୂର୍ତ୍ତି ସବୁ ବ୍ୟବସ୍ଥା କରାହେଇଛି। ଆଉ ସବୁ ସେପଟେ ଖାଇବା ପିଇବା ଆଜି ବ୍ୟବସ୍ଥା, ଭୋଗ ବି ହେଇଛି। ଆଉ ସେପଟେ ଆଜି ଯିବା, ଦେଖିବା କ'ଣ କେମିତି ସେପଟର ପିଲାମାନେ ପ୍ରସ୍ତୁତି ସବୁ କରିଛନ୍ତି, ଆମେ ଆଜି ଦେଖିବା। ଆଉ ହେଲା, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ବର୍ଷା ପ୍ରବଳ ହେଲା କି ବର୍ତ୍ତମାନ ଭାଇ କାର୍ ଆଣିବେ, କାର୍ରେ ଆମେ ଯିବୁ। ବର୍ଷା ଛାଡ଼ୁନି। ଏଇଟା ପ୍ରବଳ ବର୍ଷା ପାଇଁ କିଛି ଦେଖାଯାଉନି। ବର୍ତ୍ତମାନ ବାହାରି ଯାଇଛୁ ଜାଭିୟର ସ୍କୁଲ ଛକରୁ ଜୟଦେବ ବିହାର ଆଡ଼କୁ ଯାଉଛୁ। ଜୟଦେବ ବିହାରରୁ ଆମେ ଯିବୁ ପୁଣି କଳ୍ପନା ଛକ। କଳ୍ପନା ଛକରେ ଆମର ଟିକେ କାମ ଅଛି। ଆମର ପାଖାପାଖି 2:30 ଟାଇମ୍ ହେଇଗଲାଣି, ଏପର୍ଯ୍ୟନ୍ତ ନନା ଆସିନାହାନ୍ତି। ହେଲା କି ନନା ଆସିନାହାନ୍ତି। ତାପରେ ଆଉ ଜଣେ ଆମର ଅଛନ୍ତି ଭାଇ, ସେ ସିନିୟର ହେବେ, ସେ ମାନେ ନନାକୁ ଖୋଜିଥିଲେ, ଖାଇବା ପିଇବା ବନ୍ଦୋବସ୍ତ ସେ ସବୁ କରୁଥିଲେ। ଆଉ ତାଙ୍କର ଷ୍ଟୋର୍ ବନ୍ଦ କଲେ। ତାପରେ ସେ ନନାଙ୍କର ଟିକେ ଆସିବାର ଲେଟ୍ ହେଲା। ସେ ଖାଇବା କାହାକୁ ଅର୍ଡ଼ର କରିଥିଲେ ଯେ ସିଆଡ଼େ କିଛି ହେଇନି। ବିଭିନ୍ନ ପ୍ରକାର ପରିସ୍ଥିତି ଭିତରେ ଆଉ ଚାଲିଛି। ମୁଁ ବର୍ତ୍ତମାନ ଓଲ୍ଡ ଟାଉନରେ ଅଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଆମର ସେଣ୍ଟ ଜାଭିୟର ସ୍କୁଲ, ସେଇ ସାମ୍ନାରେ ମୁଁ ଛିଡ଼ା ହେଇଛି। ହେଲା କି ଆଉ ଭାଇଙ୍କ ଦୋକାନ ହେଉଛି ରାଜମହଲ ଛକରେ। ଆଉ ସେଠି ବର୍ଷା ହେଉଥିଲା ସେତେବେଳେ ଯେତେବେଳେ ଆମେ ଥିଲୁ। ଏବେ ତ ବର୍ଷା ଛାଡ଼ିଗଲାଣି, ପାଗ ଭଲ ଅଛି। କିନ୍ତୁ କ'ଣ କରିବା, ପୂଜାଟା ଏପର୍ଯ୍ୟନ୍ତ ହେଇପାରିନି। ଆଉ ମୁଁ ଗଲେ ସେଠି କ'ଣ କେମିତି ଆମର ସଜାସଜି ହେଇଛି ଆଉ କେମିତି କ'ଣ ଆମେ ଗଣପତି ବାବାଙ୍କୁ ପୂଜାପୂଜି କରୁଛୁ, ସେ ବିଷୟରେ କହିବି। ଲାଷ୍ଟ ଜାଗା ଦେଖନ୍ତୁ। ଶଳା, ସେଇଥିପାଇଁ ମୋ ହିସାବରେ ଯାହା କରିବ ଜୀବନରେ ଏକଲା କରିବ, ହେଲା କି? କୌଣସି ସାଙ୍ଗସାଥି, କୌଣସି ଫ୍ରେଣ୍ଡସିପ୍ କିଛି ନାହିଁ। କାରଣ ଆମେ ଭାବିଲା ବେଳକୁ କଲରା, ସାଙ୍ଗ ଭାବୁଥିବ ସାରୁ। ଆମେ ଭାବିଲା ବେଳକୁ ଆଳୁ, ସେ ଭାବୁଥିବ ଖମ୍ବ ଆଳୁ। ତେଣୁ ଫ୍ରେଣ୍ଡସିପ୍ରେ କୌଣସି କାମ କରିବା କଥା ନୁହଁ। ହେଲା କି? ଦିନ ଆସିକିରି 3:30 ହେଲାଣି, ଆଉ ପୂଜା କେତେବେଳେ ହେବ, ପିଲାମାନେ ଖାଇବେ କେତେବେଳେ? ନନା ଫନା ମିଳିଲେନି। ହେଲା କି ହେଇଗଲା ଟାଇମ୍ ପାଖାପାଖି 3ଟା 3:30 ହେଇଯିବ। ଆମେ ଭାଇ ସାଙ୍ଗରେ ରସୁଲଗଡ଼ ଅଲରେଡ଼ି ପାର ହେଇଯାଇଛୁ। ଏଇଟା ମଞ୍ଚେଶ୍ୱର, ଆପଣମାନେ ତ ଦେଖିଥିବେ, ସେ ଯେଉଁ ବିଲ୍ଡିଂଟା, ବଡ଼ ବିଲ୍ଡିଂଟା ଦେଖାଯାଉଛି ମଞ୍ଚେଶ୍ୱର। ମଞ୍ଚେଶ୍ୱର ରୋଡ଼ରେ ଆମେ ଯାଉଛୁ, ଭିଏସ୍ ନଗର ଆଡ଼କୁ ଯିବୁ। ଆଉ ଆମେ ବର୍ତ୍ତମାନ ଅଛୁ ସାଙ୍ଗମାନେ, ଆମର ଯେଉଁ ଭିଏସ୍ଏସ୍ ନଗରରୁ ମଞ୍ଚେଶ୍ୱର ଆଡ଼କୁ ଗଲାବେଳେ ଯେଉଁ ସାଇ ମନ୍ଦିର ଅଛି, ସେଇ ସାଇ ମନ୍ଦିରରେ ଆମେ ଅଛୁ। ଆଉ ଏଇ ପାଖରେ ଗୋଟେ ହୋଟେଲ ଅଛି, ଜାଣିଥିବେ, ମଦ କାଉଣ୍ଟର ସାମ୍ନାରେ। ସେଇ ହୋଟେଲରେ ଆମର କିଛି ଖାଇବା କିଣା, ମାନେ ଯେଉଁଠି ବନ୍ଦୋବସ୍ତ ହେଇଥିଲା ସେଠି ଖାଇବା ମିଳିଲାନି ତ, ମାନେ କିଛି ଆଇଟମ୍ ମିଳିଲାନି। ତେଣୁ ସେ ତରକାରୀ ପତ୍ର ପାଇଁ ଭାଇ ଯାଇଛନ୍ତି। ଆଉ କ'ଣ କହିବି, ସବୁ ନନାମାନଙ୍କୁ ମୁଁ ଗୋଟିଏ କଥା କହିବି ଯେ ଆପଣ ଯେତେବେଳେ ପୂଜା ପାଇଁ ଆସିବେ, ସେଇ ପରଫେକ୍ଟ ଟାଇମ୍ଟା କୁହନ୍ତୁ, ହେଲା କି? କାରଣ ପରଫେକ୍ଟ ଟାଇମ୍ଟା ନ କହିଲା ବେଳେ ଜଣେ ଲୋକ ଆପଣ କହିଥିବେ 12ଟା ବେଳେ ଆସିବେ, 4ଟା ବେଳେ, ସେ ପୁରା ମାନେ 12ଟା ବେଳେ ଆପଣ ଆସିବେ ବୋଲି ସେ 10:30, 10ଟାରୁ ପୁରା ରେଡ଼ି ହେଇକିନା, ମାନେ ମୁଣ୍ଡ କାନ ହାତ ଗୋଡ଼ ଧୋଇକିନା, ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକିନା, ମାନେ ଭୋକ ଉପାସରେ ଅନେଇକିନା ରହିଥିବ, ଆପଣ ଆସିଲେ ପୂଜା ହେବ, ହେଲା କି? ଯଦି ଆପଣ ଯେତେବେଳେ କହିଥିବେ ତାର 3-4 ଘଣ୍ଟା ପରେ ପହଞ୍ଚିବେ, ତା ଅବସ୍ଥା କ'ଣ ହେବ କହିଲ, ହେଲା କି? ତା ଭିତରେ ଛୋଟ ଛୁଆ ଅଛନ୍ତି, ତା ଭିତରେ ପେସେଣ୍ଟ ଅଛନ୍ତି, କେତେ କ'ଣ ଅଛନ୍ତି, ହେଲା କି? ତେଣୁ ଟିକେ ସତ କଥା କହିଲେ ଭଲ ହୁଅନ୍ତା। ଆଉ ପେସେନ୍ସଟା ହରିଗଲେ, ଆଉ ଯେତେବେଳେ ମଣିଷର ପେସେନ୍ସଟା ପଳେଇବ, ସେତେବେଳେ ଆଉ ନନା ଫନା ଲୋକ ମାନିବେନି। ମୁଁ ସତ କଥା କହୁଛି, ହେଲା କି?
ପେସେନ୍ସ, ଆପଣ ଯଦି ଠିକ୍ ଟାଇମ୍ରେ ପହଞ୍ଚିବେ କି ଟିକେ ଅଧଘଣ୍ଟେ ଘଣ୍ଟେ ଲେଟ୍ ହେଲେ ବି ଚଳିବ, ଯଦି ମାନେ ସେ ଭିତରେ ଚଳିବ। ଯଦି ଅଧିକା ଲେଟ୍ ହେଇଗଲା, ମାନେ ମୁହଁର ଏକ୍ସପିରିଏନ୍ସ ତ ବଦଳିଯିବ, ମୁହଁର ହାବ ଭାବ ବଦଳିଯିବ। ଆଉ ହେଲା କି ହାଏ କରିଦେ।
ହ୍ୟାଲୋ, ହାଇ କରିଦିଅ।
ଓହୋ, ଆମର ଚେୟାରରେ କିଛି କାମ ନାହିଁ, ଚେୟାରଟା ଭିତରକୁ ନେଇଯାଅ, ହେଲା। ତାପରେ ୟାକୁ ଝାଡ଼ୁ ମାରିଦେବ, ଆଉ କଣ, ଚେୟାରଟା ଭିତରକୁ ନେଇଯାଅ।
ଠାକୁର ରେଡ଼ି, ଭୋଗ ରେଡ଼ି, ସମସ୍ତେ ରେଡ଼ି।
ସମସ୍ତେ ରେଡି। ଭାଇନା ନାହାନ୍ତି।
ନନା।
ନନା।
ନନା ରେଡ଼ି। ଠକ ନନା ଗୋଟେ ଆସିବେ ଆଜି। ଆଉ
ନାଇଁ, ନନା।
ମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ବଟୁର୍ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା ମମାଭୀଷ୍ଟସିଦ୍ଧ୍ୟର୍ଥं ବିଘ୍ନନାଶକ ବିଘ୍ନହର୍ତ୍ତା ବିଘ୍ନକର୍ତ୍ତା ବିଘ୍ନ ବିନାୟକ ଗଣପତି ଦେବତା ଶ୍ରୀକାମେ। ନାଗସ୍ୟ ଗୋତ୍ରସ୍ୟ ଶ୍ରୀମାନ ଶ୍ରୀ ସୁବ୍ରତ କୁମାର ଦେବ ଶର୍ମଣ ବଟୁ ଗ୍ରହଣେ ବିନିଯୋଗः। ଓମ ହ୍ରୀଂ ଶ୍ରୀଂ କ୍ରୀଂ ବଟୁକାୟ ନମଃ ନମଃ। ଓମ
ଯେଉଁ କଥାକୁ ଡରୁଥିଲି ଶେଷରେ ସେଇଆ ହେଲା। ଆଉ ହେଲା କି ଏପଟେ ଖିଆପିଆ ଆମେ ଆଗେ କରିଦେଲୁ, ପଛେ ପୂଜା ହେଲା। ଆଉ ମୋତେ ବି ନଗର ପଟେ ଭୋଗ ଦେଇକିନା ପଠେଇଲେ, ଏପଟେ ଯେଉଁ ଝିଅଟା ଅଛି ତା ପାଇଁ ବୋଲି। ଆଉ ଜେଣ୍ଟସ୍ ଲୋକ ବି ଏପଟେ କେହି ନାହାନ୍ତି, ପିଲାମାନେ ନାହାନ୍ତି, ସେ ଏକଲା ଅଛି। ଦୋକାନରେ ଟିକେ ପ୍ରୋବ୍ଲେମ୍ ହେବ ବୋଲି ମୋତେ ପଠେଇଦେଲେ, ମୁଁ ଆସିଲି ଭାରି। ପୂଜାରେ ସମସ୍ତେ ଅଛନ୍ତି, ମୁଁ ନାହିଁ। ଆଉ ହଉ, ଠିକ୍ ଅଛି, ଯାହା ଗଣେଶ ବାବାଙ୍କ ଇଚ୍ଛା। ଧନ୍ୟବାଦ, ଭିଡ଼ିଓଟିକୁ ଶେଷ ଯାଏ ଦେଖିଥିବାରୁ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର। ଗଣପତି ବାବା ମୋରିଆ।